ହ୍ୟାଲୋ ଫ୍ରେଣ୍ଡ, ସାଇ ରାମ ସାଇ ସୁବିସ୍ କ୍ରିଏଟିଭ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ମଲାଇ ପେଡ଼ା ବନେଇଛି। I Hope ଯେ ଆପଣମାନେ ସବୁ ଠିକ୍ ଠାକ୍ ଥିବେ।
ମୁଁ ଆଜି ମଲେଇ ପେଡ଼ା ବନେଇବି। ଇଏ 1.5 କପ୍ ଅମୁଲ, 1.5 କପ୍ ମେଜରମେଣ୍ଟ କପ୍ରେ। ଏଥିରେ ହାଫ୍ କପ୍ ଘିଅ ଦେବା। ମିଲ୍କ ମେଡ଼୍ ନେବା।
ମୋର 10-12 ଦିନ ଦେହ ଟିକେ ଭଲ ନଥିଲା, ତ ଏବେ ମୁଁ ଠିକ୍ଠାକ୍ ପୁରା ଅଛି। ଏ ଭିଡ଼ିଓ ଯାହା ମୋର ପୂର୍ବର ଭିଡ଼ିଓ, ଜନ୍ମାଷ୍ଟମୀ ମିଠା ବନେଇଥିଲି। ଏବେ କିଛି ବି ବନେଇ ପାରିନି। ଏସବୁ ଭିଡ଼ିଓ ମୋର ପାଖରେ ଥିଲା, ମୁଁ ଆପଣମାନଙ୍କୁ କିଛି ସେଣ୍ଡ କରିଦେଇଛି, ଦେଖନ୍ତୁ।
ଦେଖନ୍ତୁ, ମୁଁ 1.5 କପ୍ ଅମୁଲ ଦେଇଛି, ତ ଆର ଅଧା ମୁଁ ମିଲ୍କ ମେଡ଼୍ ନେବି। ମୋର ଏଥିରେ ଅଧା ଅଛି, ମୁଁ ଏଥିରେ ଏବେ ଆଡ଼୍ କରିଦେବି। 2 କପ୍ ଅମୁଲରେ ପୁରା ଗୋଟେ କ୍ୟାନ୍ଟେ ଦରକାର ମିଲ୍କ ମେଡ଼୍। ଏବେ ମୁଁ ଗ୍ୟାସ୍ ଦେଖନ୍ତୁ ମୁଁ ଅନ୍ କରିନି। ବାକୁ ମୁଁ ଭଲସେ ମିଶାଇ ଦେବି। ପ୍ରଥମେ ଆମେ ଆକୁ ମିଶାଇବା, ତାପରେ ଯାଇକରି ଗ୍ୟାସ୍ ଲଗାଇବା। ଏଥିରେ କିଛି ବି ଲିକ୍ୱିଡ଼ ଆମେ ଟିକେ ଦରକାର ନାହିଁ। ଆପଣ ଚାହିଁଲେ ଗୁଆ ଘିଅ ମଧ୍ୟ ଆଡ଼୍ କରିପାରିବେ। ମୁଁ ଗୁଆ ଘିଅ ଆଡ଼୍ କରିନି, ନର୍ମାଲ୍ ଘିଅ ଆଡ଼୍ କରିଛି। ଦେଖନ୍ତୁ, ହାଫ୍ କପ୍ ପନିର ମୁଁ ଏବେ ତାକୁ ସାଙ୍ଗେ ସାଙ୍ଗେ ଛିଡ଼େଇଥିଲି। ବାସି ପନିର ଏଥିରେ ଆଡ଼୍ କରିବେନି। ତାକୁ ଭଲସେ ମିଶାଇ ଦେବା ପନିରକୁ ମଧ୍ୟ ଏଥିରେ। ଦେଖନ୍ତୁ, ମୋର ଏବେ ସବୁ ମିଶିଗଲାଣି। ମୁଁ ଏବେ ଗ୍ୟାସକୁ ଅନ୍ କରିଦେବି। ଏଠି ମୋର ସବୁ ପୂଜା ପାଇଁ ମୁଁ ରେଡ଼ି କରି ରଖିଲିଣି। ମିଠେଇ କରିବି, ପୁରୀ କଲେ ମୋର ହେଇଯିବ।
ପୂର୍ବର ମୋ ଛୋଟ ଭଉଣୀର ଭିଡ଼ିଓ ଟିକେ ମଧ୍ୟ ଦେଖି ନେଇଥାନ୍ତୁ। ତାର ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତା ଚ୍ୟାନେଲ୍ ନାଁ ହେଉଛି ରିଏଲ୍ ଆକ୍ଟିଭିଟି କୃଷ୍ଣା କୁମାରୀ ପ୍ରଧାନ। ତା ଭିଡ଼ିଓ ମଧ୍ୟ ଦେଖନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦେବେ।
ଲୋ ଫ୍ଲେମ୍ରେ ବନେଇବେ। ଇଏ ଆସ୍ତେ ଆସ୍ତେ ଲୁଜ୍ ହେଇ ଆସିବ। ମୁଁ ଏଥିରେ କିଛି ଇଲାଇଚି ପାଉଡ଼ର ଦେଇଦେଲି। ଦେଖନ୍ତୁ, ଇଏ ଲୁଜ୍ ହେବାକୁ ଆସିଲାଣି ପୁରା। ଆମର ଅମୁଲ ତ ବହୁତ ମିଠା ଥାଏ, ତ ଆହୁରି ସେଥିରେ ମିଲ୍କ ମେଡ଼୍ ମଧ୍ୟ ମୁଁ ଆଡ଼୍ କରିଛି, ତ ଏଥିରେ ଆଉ କିଛି ସୁଗର ଆଡ଼୍ କରିବା ଦରକାର ନାହିଁ। ମିଠା ଠିକ୍ ରହିବ ଏଥିରେ।
ଆର ମେଜରମେଣ୍ଟ ଠିକ୍ସେ ପୁରା କରିବେ, ନଚେତ ମିଠା ଠିକ୍ସେ ବନେନି। ଆଉ ବହୁତ ଟେଷ୍ଟି ମଧ୍ୟ ବନେ। ଆପଣମାନେ ବନାନ୍ତୁ।
ପୁରା ଲୁଜ୍ ହେଇ ଆସିଲାଣି।
ବହୁତ ଟେଷ୍ଟି ଲାଗେ।
ବିଲକୁଲ ଚାମଚ ବନ୍ଦ କରିବେନି, ଏମିତି ଚଲାଉଥିବେ, ନଚେତ ଲାଗିଯିବ ତଳ ଆଡ଼ୁ।
ଅମୁଲ ଆଡ଼୍ ହେଇଥିବାରୁ ଶୀଘ୍ର ଲାଗିଯାଏ, ତେଣୁକରି ଏମିତି ଚଲେଇବେ ସ୍ପୁନ୍, ତାକୁ ମଝିରେ ବନ୍ଦ କରିବେନି।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ବନିଗଲାଣି। ଦେଖନ୍ତୁ, ଏଇ ଟାଇପ୍ର ହେଇଯିବ। ଏଇ ଟାଇପ୍ର ହେଇଗଲେ ଆପଣମାନେ ଜାଣିବେ ଯେ ଇଏ ହେଇଗଲାଣି। ଦେଖନ୍ତୁ, କେମିତି ଦାନାଦାର ବନିଛି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ କାଟି ଦେଉଛି। ଗ୍ୟାସ୍ ଅଫ୍ କରିଦେଇଛି ମୁଁ। ଏବେ ରୁମ୍ ଟେମ୍ପରେଚର୍ ଆସିଲେ ମୁଁ ଆକୁ ବଲ୍ସ ବନେଇବି। ମୁଁ ଥଣ୍ଡା ପାଇଁ ଛାଡ଼ି ଦେଉଛି କିଛି ସମୟ। ଫ୍ରେଣ୍ଡସ୍, ମୋର ଏବେ ଥଣ୍ଡା ହେଇସାରିଲାଣି। ମୁଁ ଆକୁ ବଲ୍ସ ବନେଇକି ରଖି ଦେଖେଇଦେବି। ଦେଖନ୍ତୁ।
ଏତେ ଟେଷ୍ଟି ଲାଗେ ଯେ ଆପଣ ବାହାର ମିଠା କିଣିବାକୁ ହିଁ ପସନ୍ଦ କରିବେନି। ଘରେ ମଧ୍ୟ ବନାନ୍ତୁ, ବହୁତ ଟେଷ୍ଟି ବନେ।
ବହୁତ ଟେଷ୍ଟି ବନେଇ ଇଏ, ଆପଣ ମଧ୍ୟ ବନାନ୍ତୁ ଏମିତି।
ଏହିପରି ମୁଁ ସବୁ ଯାକ ବଲ୍ସ ବନେଇଦେବି। ଆପଣ ଚାହିଁଲେ ଆ ଉପରେ ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ଆଉ ମୁଁ ଏଥିରେ ଅଳ୍ପ କିଛି କଲର୍ ଦେଖନ୍ତୁ ଉପରେ ତାକୁ ଡେକୋରେଟ୍ ପାଇଁ ସଜେଇ ଦେଇଛି।
ଏହିପରି ମୁଁ ସବୁ ଯାକ ବନେଇକି ଦେଖାଉଛି।
ଫ୍ରେଣ୍ଡସ୍, ମୋର ମିଠେଇ ଏବେ ସବୁ ରେଡ଼ି ହେଇଗଲା। ଆଉ ମୋର ଏଇ ରେସିପିଟା ଆପଣଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ। Okay, bye friends.